କାହିଁକିନା ଏଇ ମୁଭିଟା ଆଉ କେଉଁଠି କେହି ଦେଖିନଥିବେ। ଏଇ କନସେପ୍ଟଟା, ଏଇ ଟପିକଟା କେଉଁଠି ବି ଆସିନଥିବ ମୋ ଜାଣିବାରେ, କାହିଁକିନା ଯେଉଁ ଜାଗାରେ ଏଇ ମୁଭିଟା ସୁଟ୍ ହେଇଛି, ସେଇ ଜାଗାରେ ହିଁ ମୋଷ୍ଟଲି ଏଇ ଜିନିଷଟା ହେଉଛି। ଆଉ ବେସିକାଲି କହିବାକୁ ଗଲେ ଏଇଟା ସମ୍ବିତଙ୍କର ଫିଲ୍ମ ନୁହଁ, ଏଇଟା ଗୋଟେ କଣ୍ଟେଣ୍ଟ, ଆଉ ଏଥିରେ କଣ୍ଟେଣ୍ଟ ହିଁ ହିରୋ ହେବ। ସମ୍ବିତ ଏଥିରେ ମୋତେ ଲାଗୁଛି କି ସେ ଏଇଟାକୁ ପୋର୍ଟ୍ରେ କରିଥିବେ, ବଟ୍ ଏଥିରେ ଷ୍ଟୋରିଟା ହିଁ ହିରୋ ରହିବ।
ଓଡ଼ିଆ ଦର୍ଶକ ଭୁବନେଶ୍ୱର ମୁଣ୍ଡା ଆଉ ସନାତନୀ ରିଲେସନ୍ କ'ଣ ପାଇଁ?
ମୁଁ ଭାଇ ଗୋଟେ ସନାତନୀ, ମୁଁ ହିନ୍ଦୁ ଧର୍ମର, ସୋ ମୁଁ ମାନେ ଭଲ ପାଏ। ବେସିକାଲି ମୁଁ ସେକୁଲାରିଜିମ୍ ଏଥିପାଇଁ ପ୍ରମୋଟ୍ କରେ, କାହିଁକିନା ମୁଁ କେଉଁ ଧର୍ମର ମୋର ସେମିତି କିଛି ଶତ୍ରୁତା ନାହିଁ।
ତ୍ରୁଟି ନଥିଲା ତ ଟ୍ରେଲରରେ?
ଟ୍ରେଲରରେ କିଛି କିଛି ଜିନିଷ ଅଛି ଯେଉଁଟାକୁ ଆମେ ଇଗ୍ନୋର କରିପାରିବା, କାହିଁକିନା ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍କୁ ନେଇକି ବନା ହେଇଛି, ସେଥିରେ ଆମେ ଉଙ୍ଗଲି କରିବାଟା ଠିକ୍ ହେବନି।
ଓକେ ଭାଇ, ଗୋଟେ ଓଡ଼ିଆ ଦର୍ଶକ 250 ଟଙ୍କା ଦେଇ ହଲ୍ରେ କାହିଁକି ଦେଖିବ ମୁଭିକୁ ସନାତନୀ?
କାହିଁକିନା ଏଇ ମୁଭିଟା ଆଉ କେଉଁଠି କେହି ଦେଖିନଥିବେ। ଏଇ କନସେପ୍ଟଟା, ଏଇ ଟପିକଟା କେଉଁଠି ବି ଆସିନଥିବ ମୋ ଜାଣିବାରେ, କାହିଁକିନା ଯେଉଁ ଜାଗାରେ ଏଇ ମୁଭିଟା ସୁଟ୍ ହେଇଛି, ସେଇ ଜାଗାରେ ହିଁ ମୋଷ୍ଟଲି ଏଇ ଜିନିଷଟା ହେଉଛି। ଆଉ ସବୁ ଜାଗାରେ ହେଉଥିବ କି ନାହିଁ ସେଇଟା ମୁଁ କହିପାରିବିନି, ବଟ୍ ପର୍ଟିକୁଲାରଲି ସେଇ ଜାଗାରେ ଯେହେତୁ ଏଜୁକେସନ୍ ନାହିଁ ଆଣ୍ଡ ସେଇ ଜିନିଷ ଗୁଡ଼ା ହେଉଛି, ତ ଏଇଟା ଲୋକମାନଙ୍କୁ ପସନ୍ଦ ଆସିବ।
ଭୁବନେଶ୍ୱର ମୁଣ୍ଡା ଆଉ ସନାତନୀ ରିଲେସନ୍ କ'ଣ ପାଇଁ?
ମୁଁ ଭାଇ ଗୋଟେ ସନାତନୀ, ମୁଁ ହିନ୍ଦୁ ଧର୍ମର, ସୋ ମୁଁ ମାନେ ଭଲ ପାଏ। ବେସିକାଲି ମୁଁ ସେକୁଲାରିଜିମ୍ ଏଥିପାଇଁ ପ୍ରମୋଟ୍ କରେ, କାହିଁକିନା ମୁଁ କେଉଁ ଧର୍ମର ମୋର ସେମିତି କିଛି ଶତ୍ରୁତା ନାହିଁ। ସୋ ମୁଁ ସବୁ ଧର୍ମକୁ ଭାଇ ବୋଲି ଭାବେ, ଭାଇଚାରା ସେଥିପାଇଁ ରଖେ। ସୋ
ଭାଇ, ଦିନେ ସମ୍ବିତ ପୂର୍ବରୁ ବହୁତ ବର୍ଷ ପୂର୍ବରୁ ଟ୍ରୋଲର ଶିକାର ହେଇଥିଲେ। ଏ ମୁଭି ଏବେ ରିଲିଜ୍ ହେଉଛି, ଲୋକ ସେତିକି ଭଲ ପାଇବା ଦେବେ ଯେଉଁମାନେ ସୋସିଆଲ ମିଡ଼ିଆରେ ଗାଳି କରୁଥିଲେ?
ବେସିକାଲି କହିବାକୁ ଗଲେ ଏଇଟା ସମ୍ବିତଙ୍କର ଫିଲ୍ମ ନୁହଁ, ଏଇଟା ଗୋଟେ କଣ୍ଟେଣ୍ଟ, ଆଉ ଏଥିରେ କଣ୍ଟେଣ୍ଟ ହିଁ ହିରୋ ହେବ। ସମ୍ବିତ ଏଥିରେ ମୋତେ ଲାଗୁଛି କି ସେ ଏଇଟାକୁ ପୋର୍ଟ୍ରେ କରିଥିବେ, ବଟ୍ ଏଥିରେ ଷ୍ଟୋରିଟା ହିଁ ହିରୋ ରହିବ।
ଗୋଟେ ଓଡ଼ିଆ ଦର୍ଶକ ସମ୍ବିତକୁ 14 ବର୍ଷ ହେଲାଣି ଦେଖି ଆସୁଛି। ସେ ଯେତେବେଳେ ହଲ୍ରେ 200 ଟଙ୍କା ଖର୍ଚ୍ଚ କରିବ, ସେ ସମ୍ବିତକୁ ଦେଖିବାକୁ ଯିବ, ପରେ କଣ୍ଟେଣ୍ଟ କ'ଣ ଅଛି ସେ ବୁଝିବ।
ଦେଖନ୍ତୁ, ସମ୍ବିତ ଏଥିରେ ମୁଁ ସମ୍ବିତଙ୍କର କିଛିଟା ଫିଲ୍ମ ଦେଖିଛି, ବଟ୍ ଏଇ ଫିଲ୍ମରେ ନା ସମ୍ବିତ ଟିକେ ଅଲଗା ପ୍ରୟାସ କରିଛନ୍ତି। ଗୋଟେ ମାନେ ଏଇଥିରେ ହିରୋଇଜିମ୍ ନାହିଁ ମୁଭିରେ, ଜେନେରାଲି ହିରୋଇଜିମ୍ ନାହିଁ। ଏଥିରେ ଗୋଟେ ନର୍ମାଲ କ୍ୟାରେକ୍ଟର, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଯେଉଁଟାକି ଗୋଟେ ଆମ ଭଳିଆ ପିଲା ଯିଏ ଯାଉଛି ସେଇ ଜାଗାକୁ ଦେଖୁଛି, ତ ଲୋକମାନେ ରିଲେଟ୍ କରିପାରିବେ କି ଆମ ଭଳିଆ ଗୋଟେ ଲୋକଟେ ଦେଖୁଛି, ଯେ ହିରୋଇଜିମ୍ ଦେଖିବେନି।
ନୂଆ ସରକାର ଆସିଲା, ବିଜେପି ସରକାର। ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବା ଦରକାର କି ଭାଇ, ନୂଆ ସରକାର ଯେହେତୁ?
ସେଇଟା ଯଦି ଫିଲ୍ମଟା ରିଲିଜ୍ ହେଲା ପରେ ଯଦି ସେତିକି ପ୍ରମିଜିଂ ଲାଗିବ ଲୋକମାନଙ୍କୁ କି ଏଇ ବାର୍ତ୍ତାଟା ସମସ୍ତେ ଦେଖିବା ଦରକାର ଆଣ୍ଡ ଫିଲ୍ମଟା ସେତିକି ଭଲ ହେଇଥିବ, ଦେନ୍ ଡେଫିନେଟଲି ଏଇଟା ଟ୍ୟାକ୍ସ ଫ୍ରି କରିବା ଦରକାର।